ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ମୁଁ ଏଠି ମାଛ ନେଇଯାଇଛି। ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଆକୁ ଆମେ ପ୍ରଥମେ ଭାଜି ନେବା। ମୁଁ ଏଠି ଗୋଟେ କଡ଼ାଇ ନେଇଯାଇଛି। କଡ଼ାଇ ଆମର ଗରମ ହେଇଯାଇଛି ଆଉ ତେଲ ବି ଗରମ ହେଇଗଲାଣି। ତାକୁ ଆମେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଆମେ ଏବେ ସବୁ ମାଛକୁ ଦେଇନେବା। ମୁଁ ଏଠି କିଛି ମାଛ ଦେଇ ନେଇଛି ଆଉ ଆକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଏଠି ଆର ପାଖ ସାଇଡ଼୍ ଲୋଟେଇ ନେଇଛି। ମାଛ ଆମର ଏଠି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ମସଲା ପାଇଁ ନେଇଯାଇଛି ଚାମଚେ ସୋରିଷ, ଜିରା ଗୋଟେ ଚାମଚ, ଗୋଟେ ରସୁଣ, ଗୋଟେ ପିଆଜ, କିଛି ଟମାଟୋ ଆଉ କିଛି ତେଜପତ୍ର। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏବେ ଏଇ କଡ଼ାଇରେ ମାଛ ଭାଜିଥିଲି, ତ ସେଇ କଡ଼ାଇରେ ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ତେଲ ଆମର ଏଠି ଗରମ ହେଇଗଲାଣି। କିଛି ଚିନି ନେଇଯିବା ଆଉ କିଛି ଜିରା ନେଇଯିବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଉଛି ଆଉ ବାଟିକି ରଖିଥିବା ମସଲାକୁ ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ କଷି ନେବା। ଆମେ ଏବେ ଆମ୍ବୁଲ ଦେଇ ନେବା, କିଛି ମିଟ୍ ମସଲା ନେଇଯିବା ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଏଠି କଷି ହେଇ ଆସିଲାଣି। ଆମେ ଆ ଦେହରେ ଏବେ କିଛି ପାଣି ନେଇଯିବା। ଅଳ୍ପ ପାଣି ଦେବା। ମୁଁ ଏଠି ହାଫ୍ ଗ୍ଲାସ୍ରୁ ବି କମ୍ ପାଣି ନେଇଛି, କାହିଁକିନା ଏଇଟା ଆମେ ବନାଉଛେ ମାଛ ଠୁକଠୁକା। ଏଠି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ମାଛ ଦେଇ ନେବା। ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଛାଡ଼ିଦେବା। ଏଇଟା ଯେମିତି ଝୋଳ ସାଙ୍ଗରେ ଏଇଟା ମିଶିଯିବ। ଏଇଟା ଆମର ଏଠି ହେଇ ଆସିଲାଣି। ଆମେ ଏବେ କିଛି ଗରମ ମସଲା ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ମାଛ ଟୁକଟୁକା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।